ଦିନେ ଏଇ ସିନ୍ଥିରେ ଝଟକୁଥିଲା ସିନ୍ଦୂର, ହାତରେ ଶୋଭା ପାଉଥିଲା ନାଲି ଶଙ୍ଖା। ବାହାବେଦୀରେ ସ୍ତ୍ରୀ ସିନ୍ଥିରେ ସ୍ୱାମୀ ଭରିଥିଲେ ସିନ୍ଦୂର। ସାତ ଜନ୍ମ ସାଥୀ ହୋଇ ରହିବେ ବୋଲି ଅଗ୍ନୀକୁ ସାକ୍ଷୀ ରଖି ସ୍ୱାମୀ ଦେଇଥିଲେ ପ୍ରତିଶ୍ରୁତି। ମାତ୍ର ବିବାହର 15 ଦିନ ଭିତରେ ଦଇବ ଦାଉ ସାଧିଲା। ଏବେ ସିନ୍ଥିରୁ ଲିଭିଗଲା ସିନ୍ଦୂର, ହାତରୁ ଭାଙ୍ଗିଗଲା ଶଙ୍ଖା। ଏଇ ତ ନଗଦ ବିବାହ କରିଥିଲେ, ନୂଆ ସଂସାର ଗଢ଼ିବେ ବୋଲି ଉଭୟ ସୁନେଲି ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନ ମଉଳିଗଲା, ସ୍ୱାମୀ ସମାଧି ନେଲା। ଆୟୁଷ ପୁରିଲେ ମଣିଷ ମରେ, ଅବେଳରେ ଏମିତି ଅଧା ବାଟରେ ଛାଡ଼ି କିଏ ଚାଲିଯାଏ? ଡାକ୍ତରୀ ପୁଅଟା ଆଖି ସାମ୍ନାରେ ଚାଲିଗଲା। ପୁଅର ମୃତଦେହ ଛାଡ଼ିବାକୁ ମା ନାରାଜ। ବାପା ମା ଦୁହେଁ ସ୍ୱପ୍ନ ଦେଖିଥିଲେ ପୁଅ ଡାକ୍ତର ହେବ, ରୋଗୀଙ୍କ ସେବା କରିବ। ସେଇଆ ବି ହେଲା, ପୁଅ ଡାକ୍ତର ହେଲା। କିନ୍ତୁ ବାପା ମାଙ୍କୁ ଏତେ ଶୀଘ୍ର ଠକି ଦେଇ ଚାଲିଯିବ ବୋଲି କିଏ ଜାଣିଥିଲା? ମା ଆଜି ଅଧୈର୍ଯ୍ୟ, ବାହୁନି ବାହୁନି କାନ୍ଦୁଛି। ପୁଅ ତାର କୁଆଡ଼େ ଅଜଣା ରାଇଜକୁ ଚାଲିଗଲା। ଚିତ୍କାର କରି କାନ୍ଦୁଛି ଆଉ କହୁଛି, ଧନରେ ମତେ ତୁ ଛାଡ଼ି କୁଆଡ଼େ ଚାଲିଗଲୁ?
କଥା ବିଚାର କଲୁ ତ ନାରେ ମୋରି ଧନ, ଏ ତ କୋଉ ରେ ସିନା ରହିବୁ ରେ ମୋରି ଧନ। ଦୁଃଖ ହେଲେ ବୋଧେ କହିଥାନ୍ତୁ ରେ ପାଇଁ କଲୁ ରେ ଧନ ମୋରି ରେ। ମୋ ଧନ ତ ଦାଣ୍ଡରେ ଚାଲିଲେ ରାଜା ଶୋଇଲା।
ଡାକ୍ତର ସୁନୀଲ କୁମାର ସାହୁ ଏକ ଘରୋଇ ହସ୍ପିଟାଲରେ ଅର୍ଥୋପେଡିକ୍ସ ବିଭାଗରେ କାର୍ଯ୍ୟରତ ଥିଲେ। ଅଚାନକ ତାଙ୍କ ମୃତ୍ୟୁ ହେବା ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। କୁହାଯାଉଛି ଅତ୍ୟଧିକ ମେଡିସିନ ଖାଇବା ହେତୁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପଢ଼ାଲେଖା ଡାକ୍ତର ଜଣକ କେମିତି ଜାଣିପାରିଲେନି କେତେ ମେଡିସିନ ଖାଇବା ଆବଶ୍ୟକ, ନ ଖାଇବା ଆବଶ୍ୟକ? ଡାକ୍ତରଙ୍କ ମୃତ୍ୟୁ ପଛର କାରଣ ଅନ୍ୟ କିଛି ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ 2 ବର୍ଷ ହେଲାଣି ସେଇଠି ବି ସେ ପାଠ ପଢ଼ିଥିଲେ। ଏବେ ତାଙ୍କର ରିସେଣ୍ଟଲି 20 ଦିନ ତଳେ ମ୍ୟାରେଜ୍ ହେଇଥିଲା। ଆଉ ଶୁଣାଯାଉଛି ସେ କ'ଣ ଗୋଟେ ଇଞ୍ଜେକ୍ସନ୍ ନେଇକି ତାଙ୍କ ରେଷ୍ଟ ରୁମ୍ରେ ଥିଲାବେଳେ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ବାପା ମୋର ଜଣେ ବି ବହୁତ ପୁରାତନ ସାଙ୍ଗ ବନ୍ଧୁ ଜଣେ, ଆମେ ଏକାବେଳେ ପାଠ ପଢ଼ୁଥିଲୁ। ସେ ଝାରସୁଗୁଡ଼ା ପାଖରେ ଗୋଟେ ଦର୍ଲିପାଲି NTPC ଅଛନ୍ତି, ସେଇଠି ସେ ଚାକିରି କରନ୍ତି। ସେମାନେ ବହୁତ ମର୍ମାହତ ହେଇଛନ୍ତି। ଗୋଟିଏ ବୋଲି ପୁଅ ତାଙ୍କର, ଏଇ ଏତେ ଶୀଘ୍ର ବାହାଘର ପରେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିବ ସେମାନେ କେବେ ଆଶା କରିନଥିଲେ। ଆଉ ଏଇଟା ସ୍ୱାଭାବିକ ବି, ଯେକୌଣସି ବାପା ମାଆଙ୍କ ପକ୍ଷରେ ଏମିତି ଗୋଟେ ଜିନିଷ କେବେ ସହ୍ୟ କରି ହେବନି। ସେଇଥିପାଇଁ ମୁଁ ବି ମଧ୍ୟ ଥିଲି ସେ ଜାଗା ଉପରେ, ତାକୁ ଟିକେ ଆଶ୍ୱାସନା ଦେଉଥିଲି। ଆଉ ଡିଟେଲ ଜିନିଷ ଜଣାପଡ଼ିବ ପୋଷ୍ଟମର୍ଟମ କଲା ପରେ।
ଅବଶ୍ୟ ମୃତ୍ୟୁ ପଛର କାରଣ ଜଣାପଡ଼ିନାହିଁ। ଡାକ୍ତରଙ୍କ ମୃତ୍ୟୁ ପଛରେ ସମ୍ପୃକ୍ତ ହସ୍ପିଟାଲ କିମ୍ବା ପାରିବାରିକ ଅଶାନ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଡାକ୍ତର ସୁନୀଲ ସାହୁଙ୍କ ମୃତ୍ୟୁ କେମିତି ହେଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।